ପାରିବାରିକ କଳହର କରୁଣ ପରିଣତି ଏତେ ଯେ ଭୟଙ୍କର ହୋଇପାରେ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସାମାନ୍ୟ ବଚସା, ପାଟିତୁଣ୍ଡ ଆଉ ତାପରେ ହତ୍ୟା ଉଦ୍ୟମ। ଏମିତି ମରୁ ମରୁ ବଞ୍ଚିଯିବା ଏକ ମହିଳାଙ୍କ ପାଇଁ ସୌଭାଗ୍ୟ ପାଲଟିଛି। କାରଣ ନିଜ ସ୍ୱାମୀଙ୍କ ଅସହ୍ୟ ଅତ୍ୟାଚାର ନିର୍ଯାତନା ପରେ ପୋଡ଼ି ମାରିଦେବା ଏହି ମହିଳାଙ୍କୁ ନର୍କର ଦ୍ୱାର ଦେଖାଇ ଦେଇଥିଲା। କିନ୍ତୁ ସୌଭାଗ୍ୟର କଥା, ସେହି ସ୍ୱାମୀ ହିଁ କୌଣସି କାରଣ ପାଇଁ ମହିଳାଙ୍କୁ ମେଡ଼ିକାଲରେ ପହଞ୍ଚାଇଛନ୍ତି। ଆଉ ମେଡ଼ିକାଲର ବେଡ୍ରୁ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଏହି ମହିଳା ଜଣକ। ଆଉ ଘଟଣାକୁ ନେଇ ମହିଳାଙ୍କ ବାପା କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ହେବାର କାରଣ ତାଙ୍କର ତ ଯେତେ ପଇସା ଦେଲେ ସିଏ ତ ମଦ ଖାଇକିରି ସବୁବେଳେ ଟୁର୍ ରୁହେ ନା ଜଇଁ। ଆଜିର ଘଟଣା, ଆମେ ବ୍ୟାଙ୍କକୁ ଯାଇଥିଲୁ, ବ୍ୟାଙ୍କରୁ ଆସିଲୁ, ଆସି ତାକୁ ଚାପୁଡ଼ି ପକେଇଛି। କାହାକୁ? ଜଇଁକି ମୁଁ ପକେଇଛି। ପକେଇଲା ପରେ ଆଉ ତୁ କାହିଁ ବ୍ୟାଙ୍କକୁ ପଇସା ଦେଉନୁ, ନହେଲେ ଘରକୁ ଚାଲ। ମୁଁ ଘରକୁ ଯିବିନି, ତମେ ମୋର କ'ଣ କରିବ? ଲାଷ୍ଟକୁ ଗାଡ଼ି ଦେ, ଗାଡ଼ି ଦେଲାନି। ଯେମିତି ନଦେଲା ଛାଡ଼ି ଛୁଡ଼ି ଦେଇ ପଳେଇଗଲୁ। ତ ଫୋନ୍ କଲେ ଯେ ଏରମ ଘର ହେଉଛି, ଏରମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ ତେଲ ଢାଳିକିରି ପୋଡ଼ାପୋଡ଼ି ହେଇଛି।
ଏ ଦୃଶ୍ୟ ହେଉଛି ବାସୁଦେବପୁର ପୌରପାଳିକା ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାକାନ୍ତପୁର ଗ୍ରାମର। ଏହି ଗ୍ରାମର ଅଟଳ ମଳିକ ଏବଂ ତାଙ୍କ ପତ୍ନୀ ମାନସୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବା ପରେ ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଅଟଳ ମଳିକ ଏବଂ ମାନସୀଙ୍କୁ କିରୋସିନ ଢାଳି ମାରିଦେବାକୁ ଉଦ୍ୟମ କରିଥିଲେ। କିରୋସିନ ଢାଳି ନିଆଁ ଲଗାଇବା ପରେ ଯନ୍ତ୍ରଣାରେ ଛଟପଟ ହୋଇଥିବା ମାନସୀଙ୍କୁ ନିଜେ ଅଟଳ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କ ଶରୀର 70 ଭାଗ ପୋଡ଼ିଯାଇଛି ଏବଂ ତାଙ୍କର ଅଧିକ ଉତ୍ତମ ଚିକିତ୍ସା ଦରକାର ବୋଲି ଡାକ୍ତର କହିଛନ୍ତି।
ତାଙ୍କର ସୁପରଫିସିଆଲ ବର୍ନ ଅଛି, 70% ବର୍ନ ଅଛି, କିନ୍ତୁ ଏବେ ପେସେଣ୍ଟ କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିନ୍ତୁ ତାଙ୍କୁ ଟିକେ ଉନ୍ନତ ଚିକିତ୍ସା ଦରକାର, ନହେଲେ ଭବିଷ୍ୟତରେ କଣ୍ଡିସନ୍ ଖରାପ ହେଇପାରେ। ତାଙ୍କର ଟୋଟାଲ୍ ବଡ଼ି ପାର୍ଟ ତ ପାଖାପାଖି ସବୁ ପୋଡ଼ିଛି, ମୁହଁ, ଗୋଡ଼ର କିଛି ପାର୍ଟ, ହାତର କିଛି ପାର୍ଟ ବାକି ଅଛି।
ସେପଟେ ମାନସୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ମୁତାବକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟଳକୁ ଗିରଫ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।